ପ୍ରବଳ ଗରମ ସାଙ୍ଗକୁ ବାରମ୍ବାର ବିଦ୍ୟୁତ୍ କାଟରେ ଅନୁଗୁଳ ଜିଲ୍ଲା ପାଲଲହଡ଼ାବାସୀ ଅତିଷ୍ଠ। ଏହାକୁ ନେଇ ଜନ ଅସନ୍ତୋଷ ତେଜିବା ଲାଗିଛି। ଶୀଘ୍ର ସମସ୍ୟାର ସମାଧାନ କରା ନଗଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଲୋକେ। ଅନ୍ୟପଟେ କାଳବୈଶାଖୀ ଓ ବିଜୁଳି ଯୋଗୁଁ ବିଦ୍ୟୁତ୍ ସରବରାହରେ ବାଧା ଉପୁଜିଥିବା କହିଛନ୍ତି ପାଲଲହଡ଼ା ଏସ୍ଡିଓ।
ଗୋଟିଏ ପଟେ ମେ ମାସର ଅସହ୍ୟ ଖରା ଓ ଗରମ, ଅନ୍ୟପଟେ ବିଦ୍ୟୁତ୍ କାଟ୍। ଏଥିରେ ପାଲଲହଡ଼ାବାସୀ ତ୍ରାହି ତ୍ରାହି ଡାକୁଛନ୍ତି। ବିଦ୍ୟୁତ୍ ଘଣ୍ଟାଏ ରହିଲେ କଟୁଛି 10 ଘଣ୍ଟା। ଦିନ ବେଳେ ନା ଘରେ ରହି ହେଉଛି ନା ବାହାରକୁ ଯାଇ ହେଉଛି। ଗରମରେ ସନ୍ତୁଳି ହେଉଛନ୍ତି ଲୋକେ। ଇଏ ତ ଥିଲା ଦିନର କଥା, ଏବେ ଦେଖନ୍ତୁ ରାତିର ଦୃଶ୍ୟ। ପାଲଲହଡ଼ା ସବ୍ ଡିଭିଜନର 240 ଖଣ୍ଡ ଗାଁ ସମେତ ସଦର ମହକୁମାରେ ସଞ୍ଜ ନଇଲେ ଡିବିରି ଆଲୁଅ ଲୋକଙ୍କ ସାହା ଭରସା। ଗତ 2 ମାସ ହେଲାଣି ଏଭଳି ବିଦ୍ୟୁତ୍ ସମସ୍ୟା ଲାଗି ରହିଥିବା ବେଳେ ଶୀଘ୍ର ଏହାର ସମାଧାନ ନ କଲେ ଆଗକୁ ଜନ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ପାଲଲହଡ଼ା ବାସିନ୍ଦା।
ପାଲଲହଡ଼ାରେ ମାସେ ହେଲା ପ୍ରାୟ ଲାଇନ୍ର ସ୍ଥିତି ଭଲ ନାହିଁ। ଏ ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ଲାଇନ୍ ମୋଟେ ରହୁନି। ଦିନ ବେଳେ ଘଣ୍ଟେ ରହିଲେ 3-5 ଘଣ୍ଟା ବି ରହୁନାହିଁ। ରାତିରେ ତ ଛାଡ଼ନ୍ତୁ, ଲାଇନ୍ କଥା କହିବା ନୁହେଁ, ଯାଉଛି ଆସୁଛି, ଲୁଚକାଳି ଲାଇନ୍ ଖେଳ ଖେଳୁଛି। ଭୋଲ୍ଟେଜର ସ୍ଥିତି ବି ଠିକ୍ ରହୁନାହିଁ। ତେଣୁ ବିଭାଗୀୟଙ୍କୁ ତାଙ୍କର ଅବହେଳା କି କ'ଣ ଆମେ ବି ଜାଣିପାରୁନୁ।
ବାରକୋଟରୁ ପାଲଲହଡ଼ା, ରେଙ୍ଗାଳିରୁ ପାଲଲହଡ଼ା, ଚାଇଁପାରୁ ପାଲଲହଡ଼ା, ତିନିଟା ଲାଇନ୍ ବର୍ତ୍ତମାନ ସୁଦ୍ଧା ପାଲଲହଡ଼ାରେ ଅଛି। ତଥାପି ବିଦ୍ୟୁତ ବିଭାଗ ତାକୁ ସୁଧାରୁ ନାହିଁ। 1973 ମସିହାରେ ଯେଉଁ ତାର ଥିଲା, ଯେଉଁ ବି ଖୁଣ୍ଟ ଥିଲା, ସେଇ ଖୁଣ୍ଟ ତାର ଏପର୍ଯ୍ୟନ୍ତ ଅଛି। ତାକୁ ଜମା ମେଣ୍ଟେନ୍ କରୁନାହାନ୍ତି। ସେ ମେଣ୍ଟେନାନ୍ସ ପଇସା ସେମାନେ ଚଳୁ କରି ନେଇ ଚଳୁଛନ୍ତି। ବିଦ୍ୟୁତ ବିଭାଗ ଏଥିରେ ସଜାଗ ନ ହୁଏ, ରାଜରାସ୍ତାକୁ ପାଲଲହଡ଼ା ପବ୍ଲିକ ନିଶ୍ଚିତ ଉଠିବେ।
ପାଲଲହଡ଼ାରେ ବିଦ୍ୟୁତ୍ ସମସ୍ୟାର ସମାଧାନ ପାଇଁ 3ଟି ପାୱାର ଗ୍ରିଡ୍ରୁ ବିଦ୍ୟୁତ୍ ସପ୍ଲାଇ ବ୍ୟବସ୍ଥା ରହିଛି, ହେଲେ କିଛି ଲାଭ ହେଉନାହିଁ। ଖାଲି ସେତିକି ନୁହେଁ, ପାଲଲହଡ଼ାକୁ ବିଦ୍ୟୁତ୍ ଆସିବା ପରଠାରୁ ଖୁଣ୍ଟ ତାରର ମରାମତି ହୋଇନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବାରମ୍ବାର ବିଦ୍ୟୁତ୍ କାଟକୁ ନେଇ କ'ଣ କହୁଛନ୍ତି ପାଲଲହଡ଼ା ଏସ୍ଡିପିଓ, ଆସନ୍ତୁ ଶୁଣିବା।
ଯେଉଁ ସବୁ ରୁରାଲରେ ଯେଉଁ ଗ୍ରାମାଞ୍ଚଳକୁ ଲାଇନ୍ ଯାଇଛି, ପ୍ରାୟ ଜଙ୍ଗଲ ପରିବେଶ ଭିତରେ ଲାଇନ୍ ଅତିକ୍ରମ କରୁଛି। ତେଣୁ ଏତେ ଜଙ୍ଗଲ ଭିତରେ ଲାଇନ୍ ଯାଇଛି ଯେ କାଳବୈଶାଖୀ ପ୍ରଭାବରେ କେଉଁଠି ଗଛ ପଡ଼ିଯାଉଛି, ଇନ୍ସୁଲେଟର ଗୁଡ଼ା ବର୍ଷ୍ଟ କରିଯାଉଛି, ପ୍ରୋବ୍ଲେମ୍ ହେବ, କାଳେ କୌଣସି ଜୀବନ ହାନି ଘଟିବ କି କିଛି କ୍ଷତିକାରକ ହେବ କି ସିଷ୍ଟମରେ ଅଲଗା କିଛି ପ୍ରୋବ୍ଲେମ୍ ହେବ, ସେଇଥିପାଇଁ ଆମେ ପାୱାରଟା ଇଣ୍ଟରପ୍ସନ୍ କରିଦେଉଛୁ। ଲାଇନ୍କୁ ପ୍ରାଇମେରୀ ପେଟ୍ରୋଲିଂ କଲା ପରେ ଆମେ ଟେଷ୍ଟ ଚାର୍ଜ କରୁଛୁ। ତେଣୁ ସେଇ ସମୟ ଗୁଡ଼ିକ ଆମେ ଲାଇନ୍ ଇଣ୍ଟରପ୍ସନ୍ ରଖୁଛୁ।